ଫାଇନାଲି ମୁଁ ଦଶହରା ଦେଖିବା ପାଇଁ ରେଡ଼ି। ଆଉ ଦେଖନ୍ତୁ, ଦଶହରାରେ ନୂଆ ଶାଢ଼ୀ ପିନ୍ଧିକି ଆମେ ଯାଉଛୁ ଦଶହରା ଦେଖି। ତ ଚାଲନ୍ତୁ, ମୋ ସାଙ୍ଗେ ଯିବା, ଦଶହରା ଦେଖିବା ଆଉ ଦଶହରାକୁ ଏନ୍ଜୟ କରିବା।
ଚଲୋ ଚଲୋ।
ପ୍ରଥମେ ଯିବା ଆମ ସାହି ମେଢ଼ ବୁଲିବାକୁ, ମାନେ ଆମ ହେମସରପଡ଼ାର ମେଢ଼। ଦେଖନ୍ତୁ, ଆମର ପେଣ୍ଡାଲଟି କେତେ ସୁନ୍ଦର ଭାବରେ ସଜା ହେଇଛି। ଆମ ଡେକୋରେସନ୍ ବି ବହୁତ ଭଲ ଅଛି। ଆମ ଠାକୁର ତ ବହୁତ ହିଁ ସୁନ୍ଦର ହେଇଛନ୍ତି। ଆପଣମାନେ ଥରେ ଆସନ୍ତୁ ଆଉ ଦେଖନ୍ତୁ ଆମ ହେମସରପଡ଼ା କେତେ ସୁନ୍ଦର ମା ଦିଶୁଛନ୍ତି।
ତାଙ୍କର 12 ବର୍ଷ ହେଇନି କି?
ଯାଉନ, ଦେଖି ଆସିବ।
ନାଇଁ ମା।
କହୁଥିଲେ କି ତ ବାବା ମତେ ଯେ ନାଇଁ, ଚାଲେ ଦେଖିଯିବା ଦଶହରା ବୋଲି। ମିଛ କଥାଟା କ'ଣ କହୁଛ? ଅରୁନ୍ଧତୀ।
ଇଏ ଦଶହରା।
ଅରୁନ୍ଧତୀ କେ।
ମୁଁ ବି ଭଲ ଲାଗୁଛି।
ଆରେ, ଏଇଟା ସେ କେବଳ ଇଏ ପାଇଁ କରିଛନ୍ତି ମାନେ। ତ ଫାଇନାଲି ଆମେ ଆସିଛୁ କୋଉଠି? ହୁଲୁରସିଙ୍ଗା ଦଶହରାକୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ଦଶହରା କେମିତି ଅଛି। ଆଉ ମୋ ସାଙ୍ଗେ ଅଛି ଇସୁ।
ସତ୍ୟାः ସन्तु ଯଜମାନସ୍ୟ।
ଆସ ଆସ ଆସ।
ପୁଷ୍ପं ସମର୍ପୟାମି। ॐ ଋଷିରୁବାଚ। ତାମହତେ ମହାରାଜं ଶରଣं ପରମେଶ୍ୱରୀ।
ଏଇଟା ହେଉଛି ଦଶହରା ପଡ଼ିଆ, ମାନେ ଆମ ଅନୁଗୁଳ ହାଇସ୍କୁଲ ସାମ୍ନାରେ ଯେଉଁ ପଡ଼ିଆଟା। ତ ସେଇଠି ଦେଖନ୍ତୁ, ବହୁତ ସୁନ୍ଦର ହିଁ ଦେଖନ୍ତୁ ଡେକୋରେସନ୍ ହେଇଛି ଆଉ ଭିତରେ ଠାକୁର ବି ବହୁତ ସୁନ୍ଦର ଅଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ।
ହସ୍ତେ ପୁଷ୍ପାକ୍ଷତ ଗୃହୀତ୍वा।
ଦେଖନ୍ତୁ, ମୀନା ବଜାର ସାଙ୍ଗେ ଦୋଳି ବି ପଡ଼ିଛି। ତ ଆପଣମାନେ ଆସିଲେ ଠାକୁର ଦେଖିବେ, ମୀନା ବଜାରରୁ କିଣିବେ ଆଉ ଦୋଳି ବି ଖେଳିପାରିବେ।
ପଲ୍ଲକୀ ବାରୟନ୍ତିं ତୟା ରାଷ୍ଟ୍ରମାଲା ନିୟମିତ। ଦେବୀ ବିଷବାସ ବ୍ୟବସ୍ଥିତାं ସ୍ୟस्य ପରିସଲିନ୍ଦ୍ରं ମୃଦେ କାଞ୍ଚନେ ସମାଗମାः।
ଲୋକ ବେଶୀ ନାହାନ୍ତି ଆଜି।
ନା। ଚାଲ। ତ ଆସନ୍ତୁ ଏବେ ଯିବା ଅମଲାପଡ଼ାର ଦଶହରା ପୂଜା ଦେଖିବା ପାଇଁ।